ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାର୍ଟ ଏଜୁକେସନକୁ। ଏହା ପୂର୍ବ କ୍ଲାସରେ ମୁଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲର ଡିସ୍କସ୍ ମାନେ ପଢ଼େଇ ଦେଇଥିଲି, ତ ବିଷୟଟା ବୁଝେଇ ଦେଇଥିଲି। ଯଦି ନ ଦେଖିପାରୁଛ, ତେବେ ଶୀଘ୍ର ଯାଇ ଦେଖିନିଅ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏଇ ରିଲେଟେଡ୍ ଭିଡ଼ିଓ ପାଇପାରିବ। ତ ଚାଲ, ଆମେ ଏହାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା। ଦେଖ, ପ୍ରଥମ କୋଶ୍ଚିନ୍ ଓଡ଼ିଆ ସହ ପୁରା। What does the poet think of all things? ନା ସମସ୍ତ ଜିନିଷ ସମ୍ପର୍କରେ କବି କଣ ଭାବିଛନ୍ତି? The poet thinks that all things are bright and beautiful and wise and wonderful. କବି କଣ ଭାବିଛନ୍ତି? ଅଲ୍ ଥିଙ୍ଗସ୍, ସବୁ ଜିନିଷ ଗୁଡ଼ିକ, ବ୍ରାଇଟ୍ ଉଜ୍ଜଳ ଏବଂ ବ୍ୟୁଟିଫୁଲ ସୁନ୍ଦର, ୱାଇଜ ମାନେ ଚତୁର ଏବଂ ୱଣ୍ଡରଫୁଲ ମାନେ ଭଲ ଲାଗିବା, ସୌନ୍ଦର୍ଯ୍ୟଟା ଭଲ ଲାଗିବା ଯୋଉଟା ୱଣ୍ଡରଫୁଲ। ଏକ ନମ୍ବର କୋଶ୍ଚିନ୍ ସରିଗଲା, ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର କୋଶ୍ଚିନ୍ ହେଲା, Who has made all these things? କିଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି? The Lord God has made all these things. Lord God ଏସବୁ ଜିନିଷକୁ ନିର୍ମାଣ କରିଛନ୍ତି ବା ବନେଇଛନ୍ତି। ତାପରେ ଆସିଲା ତିନି number question. What are the little things mentioned in the poem? କବି ଉଲ୍ଲେଖ କ୍ଷୁଦ୍ର ଜିନିଷଟା କଣ, କବି ଯୋଉଟା ଉଲ୍ଲେଖ କରିଛନ୍ତି? The little things mentioned in the poem are little flowers and little birds. କଣ କହିଛନ୍ତି? ଛୋଟ ପକ୍ଷୀ ଆଉ ଛୋଟ ଫୁଲ। ତାପରେ ଏବେ ଦେଖିବା ଆମେ ଚାରି number question. How does the poet describe the beauty of flower? କବି ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ କିପରି ବର୍ଣ୍ଣନା କରିଛନ୍ତି? The poet describes that God has given bright colors to flowers when a little flower blossoms. Poet କଣ describe କରିଛନ୍ତି ନା God has given bright color, bright color ମାନେ ଉଜ୍ଜଳ କଲର ଦେଇଛନ୍ତି ଫୁଲକୁ। When a little flower blossom ମାନେ ଯେମିତି ଫ୍ଲାୱାରଟା ଭଲ ଲାଗିବ, ଦେଖିଲା ବେଳୁ ତାକୁ ଭଲ ଲାଗିବ। It looks beautiful. କଣ ନା it looks beautiful and brightness attracts other. ଏହା କିପରି ଦେଖାଯାଏ ନା ବ୍ୟୁଟିଫୁଲ ଆଣ୍ଡ ବ୍ରାଇଟନେସ୍, ବ୍ରାଇଟନେସ୍ ମାନେ ଉଜ୍ଜଳତା, ଆଟ୍ରାକ୍ଟ କରେ ସମସ୍ତଙ୍କୁ। The beauty of the flowers lies in their bright color. Beauty, ସୁନ୍ଦରତା, ଫୁଲର ସୁନ୍ଦରତା କେଉଁଠାରେ ଥାଏ? ତା କଲରରେ ଥାଏ, ବ୍ରାଇଟ୍ କଲରରେ, ଉଜ୍ଜଳ କଲରରେ। ଓକେ, ତ ପାଞ୍ଚ ନମ୍ବର କୋଶ୍ଚିନ୍ ଦେଖ। How does the poet describe the little birds? କବି କିପରି କ୍ଷୁଦ୍ର ପକ୍ଷୀ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି? The poet describes that the little birds that sing sweetly are made by God. କବି କଣ ଡେସ୍କ୍ରାଇବ କରିଛନ୍ତି ନା ଛୋଟ ପକ୍ଷୀଟି ଭଲ ସୁଇଟ୍ ମାନେ ମଧୁର କଣ୍ଠରେ ଗୀତ ବୋଲୁଛି। ସେ ତାହା କିଏ ତିଆରି କରିଛି ନା ଗଡ ତିଆରି କରିଛନ୍ତି। God has made their tiny wings. God, ଭଗବାନ ତାଙ୍କର ଟିନି ୱିଙ୍ଗ, ଛୋଟ ଛୋଟ ପକ୍ଷୀ, ପକ୍ଷୀମାନଙ୍କର ଛୋଟ ଛୋଟ ପର, which help them to fly, ଯୋଉଟା କି ତାଙ୍କୁ ଉଡ଼ିବାରେ ସାହାଯ୍ୟ କରୁଛି। ଓକେ, ତ ଏବେ ଷ୍ଟାର୍ଟ କରିବା ଛଅ ନମ୍ବର କୋଶ୍ଚିନ୍। ଛଅ ନମ୍ବର କୋଶ୍ଚିନ୍ ହେଲା, How is the mountain described in the poem? କବିତାରେ ପର୍ବତ କିପରି ବର୍ଣ୍ଣିତ ହୋଇଛି? ରହିବ। In the poem, the mountain is described as purple headed. Mountain ର ମୁଣ୍ଡ କୋଉ ଭଳିଆ? ହେଡ ତକ ପର୍ପଲ କଲର ର। ଓକେ, ତ ସାତ ନମ୍ବର କୋଶ୍ଚିନ୍ ଦେଖିବା। ତାପରେ ଦେଖ, ସାତ number question. Why does it appear so? ଏହା କାହିଁକି ଏପରି ଦେଖାଯାଏ? The bluish red rays Of the setting sun make the mountain look purple? ଯୋଉ ପର୍ବତର ହେଡଟା କାହିଁକି ପର୍ପଲ କଲର ଦେଖାଯାଏ? ବ୍ଲୁଇଶ ରେଡ ରେଟା ଯେତେବେଳେ ସନଙ୍କ ଉପରେ ପଡେ, ସନଙ୍କର ବ୍ଲୁଇଶ ରେଡ ରେଟା ଯେତେବେଳେ ପର୍ବତ ଉପରେ ପଡେ, ସେତେବେଳେ ଏହା ପର୍ପଲ କଲର ଦେଖାଯାଏ, ବାଇଗଣୀ କଲର। ତାପରେ 8 number question, What brightens up the sky? ଆକାଶକୁ କଣ ଉଜ୍ଜଳିତ କରିଥାଏ? The sunrise and the sunset brightens up the sky. Sunrise ମାନେ ସୂର୍ଯ୍ୟ ଉଦୟ ହେବା ଆଉ ଅସ୍ତ ହେବା, ସନସେଟ ମାନେ ଅସ୍ତ ହେବା। ଏହା ବ୍ରାଇଟ କରିଥାଏ, ଉଜ୍ଜଳ କରିଥାଏ ସ୍କାଏକୁ, ଆକାଶକୁ ଉଜ୍ଜଳ କରିଥାଏ ଏ ଦିଟା। ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତର ଦୃଶ୍ୟଟା ବହୁତ ଭଲ ଲାଗେ, ଆନନ୍ଦ ଲାଗେ ଦେଖିବାକୁ। ଖାସ କରି ସୂର୍ଯ୍ୟ ଅସ୍ତ ଯେତେବେଳେ ହୁଅନ୍ତି, ସେ ଯୋଉ ନାଲିଆ କିରଣଟା, ସେଇଟା ଭଲ ଲାଗେ ଦେଖିବାକୁ। ତାପରେ 9 number question, How does the sky look during the sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ଆନ୍ସର କଣ? The sky looks bright during the sunset. ଏଇନା କହିଥିଲି, ବ୍ରାଇଟ୍ ଦେଖାଯାଏ, ଉଜ୍ଜଳିତ, ଭଲ ଲାଗେ ଦେଖିବାକୁ। ତାର 10 number question, Which are the two seasons mentioned in the poem? କେଉଁ ଦୁଇଟି ଋତୁ କବିତାରେ ଉଲ୍ଲେଖିତ ହେଉଛି? The two seasons mentioned in the poem are winter and summer. ଶୀତ ଦିନ ଆଉ ଖରା ଦିନ। ଶୀତ ଦିନେ ଯୋଉଟା କୁହାଯାଇଥିଲା ପବନ, ଥଣ୍ଡା ପବନ, ଆଉ ଖରା ଦିନେ ସବୁ ଫଳ ପାଚେ। ଓକେ, ତାପରେ ଦେଖ 11 number question, Why does the poet consider the summer sun pleasant? ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ କାହିଁକି କବି ଆନନ୍ଦଦାୟକ ବୋଲି କହିଛନ୍ତି? The summer comes after the winter and it gives great relief to the winter heat people. କାହିଁକି ନା ସମର ମାନେ ଖରା ଦିନ ଶୀତ ଦିନ ପରେ ଆସେ ଏବଂ ଯେଉଁଥିପାଇଁ ଶୀତ ୱିଣ୍ଟର ଦିନେ, ଶୀତ ଦିନେ ଯୋଉ ଥଣ୍ଡା ହୁଏ, ସେଥିରୁ ଲୋକମାନଙ୍କୁ ମୁକ୍ତି ମିଳେ। The summer sun is warm and comfortable, comfortable ଲାଗେ ସେଟା ଇନ୍ ଇଂଲଣ୍ଡ, ଇଂଲଣ୍ଡରେ। That is why the poet considers the summer sun pleasant. ସେଥିପାଇଁ କବି କହିଛନ୍ତି ଯେ ଖରା ଦିନେ ଯେଉଁ ସୂର୍ଯ୍ୟ ଆନନ୍ଦଦାୟକ ଖରା ଦିନଟା। ତାର ଆସିଲା 12 number, What do we enjoy in greenwood? ଆମେ ସବୁଜ ବନରେ କଣ ଉପଭୋଗ କରୁ? We enjoy the beauty of the tall trees in the greenwood. ଯୋଉ ଡେଙ୍ଗା ଡେଙ୍ଗା ଗଛରା ଦେଖି ଆମକୁ ଭଲ ଲାଗେ, ସେଇଟା କୁହାଯାଇଛି ଏଠାରେ। ତାପରେ ଦେଖ 13 number question, How are the meadows useful for us? ଘନ ତୃଣଭୂମି ଗୁଡ଼ିକ ଆମ ପାଇଁ କିପରି ଉପଯୋଗ? The meadow are open areas of grassland where people play different game. ମିଡୋଟା ଗୋଟେ ଖୋଲା ଜାଗା, ମାନେ ଘାସ ପଡିଆ, ଯେଉଁଥିରେ କି ଲୋକମାନେ ଖେଳନ୍ତି ଡିଫରେଣ୍ଟ ଗେମ୍, ଅଲଗା ଅଲଗା ଖେଳ ଖେଳନ୍ତି। ଆଉ ତାର 14 number question, Where do the rushes grow? ନଳ ତୃଣ ଗୁଡ଼ିକ କେଉଁଠାରେ ବଢିଥାନ୍ତି? The rushes grow by the water side. ପାଣି ଭିତରେ, ୱାଟର ସାଇଡରେ, ପାଣି ଭିତରେ ଛଣ ଗଛରା ବଢନ୍ତି। ତାପରେ ଦେଖ 15 number question, Why do people gather rushes? ଲୋକମାନେ କାହିଁକି ନଳ ତୃଣ ଗୁଡ଼ିକୁ ସଂଗ୍ରହ କରିଥାନ୍ତି? People gathers every day because they are used for making mats and basket. କାହିଁକି ଏକାଠି କରନ୍ତି ନା ତିଆରି କରିବେ ଆସନ, ବାସ୍କେଟ ତିଆରି କରିବେ, ଏସବୁ ତିଆରିରେ ସେମାନେ ଲଗେଇବେ ଏରା। ତାପରେ ଦେଖ 16 number question, Why has God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି, ଚକ୍ଷୁ? God has given us eyes to see all the beautiful things created by him. ସେ ଯୋଉ ବ୍ୟୁଟିଫୁଲ, ସୁନ୍ଦର ଜଗତକୁ ତିଆରି କରିଛନ୍ତି, ତାକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ତାପରେ ଦେଖ 17 number question, What should our lips tell? ଆମ ଓଠ, ଅଧର କଣ କହିବା ଉଚିତ? ଆମ ଓଠ କଣ କହିବା ଦରକାର? କଣ କହିବା ଦରକାର? Our lips will tell about the greatness of God and all this creation. ଆମେ ଯୋଉ ଓଠ ପାଇଛେ, ସେଥିରେ ଭଗବାନଙ୍କର ଗୁଣଗାନ କରିବା ଏବଂ ତାଙ୍କ ସେ ଯୋଉ ତିଆରି କରିଛନ୍ତି ଯାହା ସବୁ, ତାକୁ ପ୍ରଶଂସା କରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। ତା ଦେଖ 18 number question, How does the poet describe God? କବି ଭଗବାନଙ୍କୁ କିଭଳି ଭାବେ ବର୍ଣ୍ଣନା କରିଛନ୍ତି? The poet describes God as almighty who has made everything. କଣ ଭାବରେ ଡେସ୍କ୍ରାଇବ କରିଛନ୍ତି ନା ଗଡ ହଉଛନ୍ତି ସର୍ବଶକ୍ତିମାନ, who has made everything, ଯିଏକି ସବୁ ଜିନିଷକୁ ତିଆରି କରିଛନ୍ତି। ତ ଏ ବିଷୟର ସବୁ କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନ କରିଛନ୍ତି, ତେବେ ଜଲ୍ଦି ଯାଇ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।